ପାଟଣାଗଡ଼ ପାର୍ସଲ ବୋମା ଘଟନା ଆଏଜ୍ ଭିଲ୍ ସୋର ପଡ଼ଲେ ଦିହି ଥରି ଯାଏସି। ୨୦୧୮ ମସିହା ଫେବୃଆରୀ ୨୩ ଆଜିର ଏନ୍ତା ଗୁଟେ ଦିନେ ଅକାରନ୍‌ନେ ଦୁଇଟା ଜୀବନ ଚାଲି ଯାଇଥିଲା ଆର୍ ସବୁଦିନର ଲାଗି ଗୁଟେ ପରିବାର ଆରମ୍ଭ ହେବାର ଆଘନୁ ହିଁ ଅଧାନେ ରହିଯାଇଥିଲା। ଏଇ ଘଟନାକେ ଆଏଜ୍ ୩ ବରଷ ପୂରିଛେ, ହେଲେ ଇହାଦେ ତକ୍ ସେ ଘଟନାର ଅଭିଯୁକ୍ତକେ ଠିକ୍ ହିସାବେ ଦଣ୍ଡ ନାଇଁ ମିଲିପାରି। ପାର୍ସଲ ବୋମା ଘଟନାର ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରକେ କ୍ରାଇମବ୍ରାଞ୍ଚ ସେତେବେଲେ ଗିରଫ କରିଥିଲା ଆରୁ ଇହାଚିନ୍ ସେ ଜେଲରେ ରହିଛନ୍। ତ ସେଦିନର ସେ ଦିହିଥରା ଘଟଣା କେନ୍ତା ରହିଥିଲା ଆରୁ ୩ ବଛର ଉତାରୁ ଇହାଚିନ୍ ଇ କେସ୍ କେନ୍ ମୋଡ଼ନେ ରହିଛେ ସେ ବାବଦେ ଜାନମା ପହରାର ଆର୍ ଗୁଟେ ନୂଆ ଏପିସୋଡନେ। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆର୍ ଗୁଟେ ନୂଆ ଏପିସୋଡକେ। ଧୁମଧାମ ଥି ବିହାଘର ହେଲା, ବରକନ୍ୟା ଘରକେ ଆସଲେ, ବଢ଼ିଆ ଢଙ୍ଗେ ଭୁଜିଭାତି ଶେଷ ବିଲ୍ ହେଲା। ହେଲେ କୁନୁଆ ଆନିଥିବାର ଗିଫ୍ଟ ଖୋଲିଲା ବେଲେ ସେ ସବୁ ଖୁସି ଗୁଟେ ସେକେଣ୍ଡନେ ପାଏନ୍ ଥି ମିଶିଗଲା। ଆରୁ ଦେଖୁନ୍ ଦେଖୁନ୍ ପଲେଇଗଲା ଦୁଇଟା ଜୀବନ। ପାଟନାଗଡ଼ର ଜଣେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କର ପୁଅ ସୌମ୍ୟଶେଖର ସାହୁ ଆଉ ତାହାଙ୍କର ମା ଜେମାମଣିଙ୍କର ଘଟଣା ଜାଗାନେ ହିଁ ସେଦିନ ମୃତ୍ୟୁ ହେଇଥିଲା। ସାଡ଼େ ସୌମ୍ୟଶେଖରଙ୍କର ହାତ ଧରିକିନା ଆସିଥିବାର ରୀମାଙ୍କର ସବୁ ସପନ ସେଦିନ ଅଧାନେ ରହିଯାଇଥିଲା। କେତେ ସପନ ନେଇକିରି ଆସିଥିବା ରୀମାଙ୍କର ପାଦୁ ଅଲତା, ହାତୁ ମେହେନ୍ଦି ଛାଡ଼ବାର ଆଘନୁ ତାହାଙ୍କର ମୁଡ଼ର ସିନ୍ଦୁର ସବୁଦିନ ଲାଗି ସେଦିନ ଲିଭି ଯାଇଥିଲା। ଫେବୃଆରୀ ୨୩ ରିସେପସନ୍ ସରିଲା ଉତାରୁ ଘରେ ସମସ୍ତେ ବସିକିନା ଗିଫ୍ଟ ଖୋଲୁଥିଲେ ଆରୁ ସେହି ସମୟରେ ଗୋଟେ ପାର୍ସଲ ଖୋଲିଲା ବେଲକେ ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଇଥିଲା ଆରୁ ଦେଖୁନ୍ ଦେଖୁନ୍ ସେ ଘଟଣା ଜାଗାନେ ହିଁ ଦୁଇ ଜଣଙ୍କର ଜୀବନ ପଲେଇ ଯାଇଥିଲା। ଆରୁ ଏ ଘଟଣାନେ ରୀମା ଗୁରୁତର ହେଇଥିଲେ, ଇହାଚିନ୍ ସେ ଚିକିତ୍ସିତ ହେଇକିନା ସୁସ୍ଥ ରହିଛନ୍। ତେବେ ସେତେବେଲେ ସେ ଘଟଣାଟା ଖାଲି ରାଜ୍ୟ ନୁହେଁ, ସେ ପୁରା ଦେଶନେ ଚହଲ ପକେଇଥିଲା। ଏଇ ଘଟଣାନେ ଅଭିଯୁକ୍ତକେ ଧରବାର ଲାଗି ପୁଲିସ ଦିନ ରାତ ଗୁଟେ କରିଦେଇଥିଲା ଆର୍ ଶେଷେ କ୍ରାଇମବ୍ରାଞ୍ଚକେ ଇ କେସ୍ ଯାଇଥିଲା। ୨ ମାସ ଧରିକିନି ଇ କେସ୍ ପଛାଡ଼େ କ୍ରାଇମବ୍ରାଞ୍ଚ ଲାଗଲା ଉତାରୁ ଇ ଘଟଣାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକେ ଗିରଫ କରାଯାଇଥିଲା। ଗୋଟେ ଚିଠି ଆଧାରରେ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାଶେ ପହଞ୍ଚିଥିଲା ଆରୁ ତାହାକୁ ଗିରଫ କରିଥିଲା। ମୃତ ସୌମ୍ୟଶେଖରଙ୍କର ମା ଯେନ୍ କଲେଜନେ ଅଧ୍ୟକ୍ଷ ଥିଲେ, ସେହି କଲେଜନେ ଅଭିଯୁକ୍ତ ପୁଞ୍ଜିଲାଲ ଅଧ୍ୟାପକ ରହିଥିବାର ବେଲକେ ଅଧ୍ୟକ୍ଷ ପଦ ପାଇବାର ଲାଗି ଏନ୍ତା କାଣ୍ଡ ଘଟେଇଥିବାର ଜଣାପଡ଼ିଥିଲା। ୟୁଟ୍ୟୁବନୁ ପାର୍ସଲ ବମ୍ କେନ୍ତା ବନାଯାଇସି ସେଟା ଶିଖିକିନା ଏନ୍ତା ଷଡ଼ଯନ୍ତ୍ର କରିଥିଲା ଇ ଘଟଣାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ। ସାଡ଼େ ସବୁ ତଥ୍ୟ ପ୍ରମାଣ ଦେଇକିରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକେ ଗିରଫ କରିକିନା ଘଟଣାର ଖୁଲାସା କରିଥିଲା। ଇତାର ସାଙ୍ଗେ ଫାଇନାଲ ଚାର୍ଜସିଟ୍ ବିଲ୍ ଦାଖଲ କରାଯାଇଥିଲା। ହେଲେ ଇତାର ପରେ ତାରିଖ ଉତାରୁ ତାରିଖ ଗଡ଼ି ଚାଲିଥିଲେ ବିଲ୍ ଇହାଦେ ତକ୍ କୋର୍ଟନେ ଚାର୍ଜ ଫ୍ରେମ୍ ନାଇଁ ହେଇପାରି। ଇତାର ଭିତରେ ପୁଞ୍ଜିଲାଲ ନିଜେ କେତନି ଥର ଜାମିନ ଲାଗି ଆବେଦନ କରିସାରିଛେ। ହେଲେ କୋର୍ଟ ପୁଞ୍ଜିଲାଲ କରିଥିବାର ସବୁ ଜାମିନ ଆବେଦନକେ ଖାରଜ କରିଛନ୍। ଅଭିଯୁକ୍ତକେ ଫାଶୀ ଦଣ୍ଡ ଦିଆଯାଉ ବୋଲି ତାଙ୍କର ପରିବାର ଲୋକେ ଚାହୁଁଥିବାର ବେଲକେ ଇହାଚିନ୍ ବି ଇମାନେ ନ୍ୟାୟ ଆଶାନେ ଟାକି ରହିଛନ୍। ତ ଏଇ ପରିବାର କି କେଭେ ନ୍ୟାୟ ମିଲବା ସେଟା ତ ସମିଆ ହିଁ କହେବା। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ପେଜକେ ସବସ୍କ୍ରାଇବ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା।